ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଆଇକ୍ୟୁ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ତ ମୁଁ ଏଇ ଟପିକ୍ ଉପରେ ବିଲକୁଲ ବି ଭିଡ଼ିଓ ବନେଇବା ପାଇଁ ଚାହୁଁନଥିଲି, କିନ୍ତୁ କ'ଣ ହେଉଛି ନା ବହୁତ ଗୁଡ଼ାଏ ୟୁଟ୍ୟୁବର ଏବେ ଏଇସବୁ ଜିନିଷ କି ହଁ RI ARI ର ଏକ୍ଜାମଟା ଏବେ ଘୁଞ୍ଚିଲା, ଏଇ ଘୁଞ୍ଚୁଛି, ମାନେ ଏକ୍ଜାମ ବାତିଲ ହେବ, ଏଇ ଟାଇପ୍ର ବହୁତ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ପିଲାମାନଙ୍କର ଏହା ଦ୍ୱାରା କ'ଣ ହେଉଛି ନା ପିଲାମାନେ ଯେଉଁ ମାନେ ନିଜର କନସେନ୍ଟ୍ରେସନ୍ ଦେବା କଥା ଯେଉଁ ମାନେ ଏକ୍ଜାମ ଉପରେ, ନିଜର ପ୍ରିପାରେସନ୍ ଉପରେ, ସେମାନେ ଛାଡ଼ିକି ସେମାନେ କ'ଣ କରୁଛନ୍ତି ନା ଏବେ ମାନେ ଏଇସବୁ ଟାଇପ୍ର ନ୍ୟୁଜ୍ ଉପରେ ଅଧିକା ଫୋକସ୍ କରୁଛନ୍ତି। ତ ଦେଖନ୍ତୁ ଭାଇ, ଏପର୍ଯ୍ୟନ୍ତ କିଛି ବି ଅପଡ଼େଟ୍ ଆସିନି ଆମର ଅଫିସିଆଲ ୱେବସାଇଟ୍ରେ। ଆମେ ଯଦି ଦେଖିବା, ଦେଖନ୍ତୁ ମୁଁ ବି 2-3 ଦିନ ହେଲା, 2-3 ଦିନ ହେବ ୱେଟ୍ କରିଛି କି କିଛି ବି ଅପଡ଼େଟ୍ ଆସିବ ଆଡ଼ମିଟ୍ କାର୍ଡ଼ ରିଲେଟେଡ଼୍, ତ ଅପଡ଼େଟ୍ ଦେବି ବୋଲି। କିନ୍ତୁ ଦେଖନ୍ତୁ ଏପର୍ଯ୍ୟନ୍ତ ବି ସେଇ ଟାଇପ୍ର କିଛି ବି ଅପଡ଼େଟ୍ ଆସିଲାନି। ଠିକ୍ ଅଛି, ତ ଯେପର୍ଯ୍ୟନ୍ତ ଆପଣ ଦେଖନ୍ତୁ କିଛି ଅଫିସିଆଲ ଅପଡ଼େଟ୍ ଆସିନି ଏକ୍ଜାମ ଘୁଞ୍ଚିବାର, ତ ସେ ପର୍ଯ୍ୟନ୍ତ ଆପଣ ମାନିକି ଚାଲନ୍ତୁ କି ଏକ୍ଜାମ ହେବ ବୋଲି, ଆଉ ଆପଣମାନେ ପ୍ରିପାରେସନ୍ କରିଚାଲନ୍ତୁ। କାହିଁକି ନା ଦେଖନ୍ତୁ ଏଇ ଯେଉଁ ଟାଇମ୍ଟା ଆପଣ ୱେଷ୍ଟ କରୁଛନ୍ତି ଏଇ 4ରୁ 5 ଦିନ, ଏଇଟା ବହୁତ ହି ମୂଲ୍ୟବାନ ଟାଇମ୍ ଏଇଟା। କାହିଁକି ମୁଁ ଏସବୁ କହୁଛି, କାହିଁକି ନା ଆପଣମାନେ ଫରେଷ୍ଟ ଗାର୍ଡ଼ କଟଅଫ୍କୁ ଦେଖନ୍ତୁ। ଫରେଷ୍ଟ ଗାର୍ଡ଼ କଟଅଫ୍ ଏତେ ଯାଇଛି କି ଯେଉଁମାନେ ଜେନେରାଲ ପିଲା ସେମାନଙ୍କର 96.36 ଏମିତି କିଛି କଟଅଫ୍ ଯାଇଥିଲା, ଯେଉଁଟା ପରସେଣ୍ଟାଇଲ୍ କଟଅଫ୍। ଠିକ୍ ଅଛି, ପରସେଣ୍ଟାଇଲ୍ ସ୍କୋରର କଟଅଫ୍ ଯଦି 96.36 ଯାଉଛି, ତ ଅନୁମାନ କରନ୍ତୁ ଆପଣଙ୍କୁ ଏଥିରେ ମାନେ 5 ଲକ୍ଷ ପିଲା ଅଛନ୍ତି, ତ କେଉଁ ଭଳି ଭାବରେ ୟାର ମାନେ ପ୍ରେସର ପଡ଼ିବ ଏକ୍ଜାମରେ। ତ ସେଇ ହିସାବରେ ଆପଣମାନେ ନିହାତି ଭାବରେ ପ୍ରିପାରେସନ୍ କରନ୍ତୁ, ନା କି ଏଇସବୁ ଜିନିଷ ଫାଲତୁ ଜିନିଷ ଉପରେ ଆପଣ ଅପଡ଼େଟ୍ ଉପରେ ଧ୍ୟାନ ଦିଅନ୍ତୁ। ଠିକ୍ ଅଛି, ତ ଯେତେବେଳେ ବି କିଛି ଅଫିସିଆଲ ଅପଡ଼େଟ୍ ଆସିବ, ଆମ ତରଫରୁ ଅପଡ଼େଟ୍ ଦେଇ ଦିଆଯିବ। ଆପଣମାନେ ଟେନସନ୍ ନ ନେଇକି କେବଳ ପ୍ରିପାରେସନ୍ ଉପରେ ଏବେ ଫୋକସ୍ କରନ୍ତୁ। ଠିକ୍ ଅଛି, ତ ଜୟ ହିନ୍ଦ, ଜୟ ଜଗନ୍ନାଥ।